ଦେଖଲ କୀର୍ତ୍ତନଟା ଦୁଇ ବାପ ତ, ହେଁ? ଆଉ ଇ ବେଡ଼ିଏ ଫଟା ଲୁଗାଟେ ଆନିକରି ମୋର ଆଗରେ।
ଆଉ ଟିକେ ଦେଖ, ଆଉ ଟିକେ ଦେଖ ଯିବ।
ନୋଟ ସକଲିବାର ଟାଇମ୍ ପଳେଇ ଯାଉଛି। ସକଲିଲ ଯାହା ସକଲୁଛ ପୁରା ଘଣ୍ଟ ଯା। କେଉଁ କାରିଗର ହାତ ବଢ଼ା।
ଆଚ୍ଛା।
କୋହ କଣ୍ଢେଇ କେଉଁ ଲେଖକ ହାତ ଲେଖା।
କାଁ ବୋଲୁଛେ?
ଦାସିଆ ବାଉରେ। ଖାଲି ସମ୍ବଲପୁରୀ ଛଡ଼ା ତମକୁ ଅଲଗା କିଛି ଜଣା ନାଇଁ ନ। କହୁଥିଲ ଯେ ଶୁଆ ଯୁଡ଼େ ବସିଛନ୍, ରଥ ଉପରେ ଶୁଆ ଯୁଡ଼େ ବସିଛନ୍, ସେ ଶୁଆ ଯୋଡ଼ାକ କିଏ? ମୁଇଁ ପଚାରିଥିଲି, ମୋର ପ୍ରଶ୍ନର ଉତ୍ତର ଦେଲ। ରଥ କିଏ ପ୍ରତିଷ୍ଠା କରିଥିଲେ? ସେ ଶୁଆ ଜଣକ ହେଲେ, ଗୋଟିଏ ହେଲା ଜୀବ, ଆଉ ଗୋଟେ ହେଲା ପରମ। ଆଉ ଆଜ୍ଞା ଯେନ୍ କହୁଥିଲେ ପତାକାର ଲମ୍ବ କେତେ ଲମ୍ବା ବୋଲିକରି, ସେଟା ହଉଛି 21 ଫୁଟ, 21 ଫୁଟ। ତମକୁ ଖାଲି ନା ଶୁଭା, ଶୁଭୁଛି। 21 ଫୁଟ, 21 ଫୁଟ ନୁହେଁ ବେଲେ କହବର ଠିଆ ହେଇକରି ସେଟା ବତାଇ ଦେବା ହେଲେ।
ହ୍ୟାଲୋ।
ଚାଲିଯାଅ। କେତେ ବଞ୍ଚାଇছে?
କାଣା କରୁଛନ୍? ହରି ନାମ ପ୍ରଚାରିଲେ ଏ କଳି ଯୁଗରେ।
ନଗରେ ହରି ନାମ ପ୍ରଚାରିଲେ ଏ କଳି ଯୁଗରେ।
ପଞ୍ଚସଖା ସଙ୍ଗେ ନେଇ ନଦିଆ ନଗରେ। ହରି ନାମ ପ୍ରଚାରିଲେ ଏ କଳି ଯୁଗରେ। ହରେ କୃଷ୍ଣ ହରେ, ହରେ ରାମ ହରେ, ହରେ କୃଷ୍ଣ
ହରେ, ହରେ ରାମ ହରେ।
ଏ ଭକତେ ଗାଳି ଯାଅ ରେ। ବାକି ଯାହା ବି ହଉ, ଆଜକାଲ କୀର୍ତ୍ତନ ଯେନ୍ତା ହଉଛେ ଦେଖୁଛ କି ନି? ଚାରି ପାଞ୍ଚ ଜିନିଷ ଉଠା ତୁଲା ହଉଛନ୍, ହେଥିଲାଗି ଆଜ୍ଞା ମାନେ ଗୋଟେ ପାର୍ଟିରେ ବି କହିଥିଲେ। ଲେକିନ୍ ମୁଇଁ କହିଲି ଯେ କୀର୍ତ୍ତନ ଆକାରେ ହେବା, କେତେ ଖରାପ ଭାଷା ନା ହୁଏ। ଏନ୍ତା କୀର୍ତ୍ତନ ହେଲେ ଆଜ୍ଞା ମାନେ ଦେଖବାର୍ ଲାଗି ପସନ୍ଦ କରିବେ। ଆଉ ଅଲଗା ପାର୍ଟି ମାନେ ହେଲେ କାଣା କରୁଛନ୍? କିଏ କେନ ମାଖନ ଚୁରେଇଥିଲା, କିଏ କେନ ବାଗାନ ଚୁରେଇଥିଲା, କିଏ କେନ ମାଡ଼ ଖାଇଥିଲା, ଏଇ ସବୁ ଜିନିଷ କୀର୍ତ୍ତନ ଆଲୋଚନା ହେସି। ଲେକିନ୍ ଏତ୍କି ଭିତରେ ଆପଣ ଦେଖିଲେ ନ, କେତେ ଖରାପ ଭାଷା, କୀର୍ତ୍ତନ ଏନ୍ତା ଗୋଟେ ହେବା କଥା। ହଁ, ହଁ।
ଆଚ୍ଛା।
ହଁ।
ମୁଣ୍ଡରେ ବସୁଣ ମୁଣ୍ଡୁକେ ସେ କି ଜାଣିବ ତା ବୃତ୍ତାନ୍ତ ବୋଇଲା।
କାଣା କାଣା ବୋଲୁଛ, ଟିକେ ବୁଝେଇକି କହ।
ଭୃଙ୍ଗ ସିନା ଜାଣେ କୁସୁମର ବାସ ବୋଇଲେ କାଣା?
ହଁ।
ସମସ୍ତେ ସିନା ଫୁଲର ବାସ ଜାନବା।
ଆଚ୍ଛା।
ଭୃଙ୍ଗ ସିନା ଜାଣେ କୁସୁମର ବାସ, ବୈଦ୍ୟ ଜାଣେ ନାଡ଼ୀ ଅନ୍ତ।
ଜାଣେ ନାଡ଼ୀ ଅନ୍ତ।
ହଁ, ଯଦି
ଡାକ୍ତର ନିକେ ଯିବୁ ବୋଇଲେ ସେ ଜାନବା ଯେ କାଁ ବେମାରୀ ହେଇଛେ ବୋଲିକେ।
ହଁ, ସେ ନାଡ଼ି ଚେକ୍ କଲେ ହିଁ ଜାନବା।
ହଁ, ହଁ।
ସର୍ପର ମୁଣ୍ଡରେ ବସୁଣ ମଣ୍ଡୁକି।
ଆଚ୍ଛା।
ବୁହା ବସିଛେ, ଫୁଟକା ଏବେ।
ଆଚ୍ଛା।
ସର୍ପର ମୁଣ୍ଡରେ ବସୁଣ ମଣ୍ଡୁକି।
ହଁ, ହଁ। ଏଇଟା ହେଲା କଥା। ଆଚ୍ଛା, ଗୀତ ଆସୁ।
ଆରୁ ମଧ୍ୟ ଖଣ୍ଡେ ଆଇ। ଧାକି ଧାକି ଟାକି ଟାକ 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 ଚେତି ଥାଉ।
ଆଉ ତାପରେ ବାହାରେ ଗଲେ ଫୁଲ ଛିଣ୍ଡି ଯାଉଛି, ଏନ୍ତା ଅଛି। ହଁ, ଆରେ ହରେ କୃଷ୍ଣ ହରେ।
ଆସ, ଆସୁ, ଆସୁ। ତୁମର ବାହାର ରଥ, ରଥ ବୋଲୁଛ। ହଁ। ଆମର ଆଡ଼ୁ ବି ଆସୁ, ବାହାର ମାନଙ୍କର ଆଡ଼ୁ ବି। ଆସୁ, ଖାଲି ପ୍ରଣମ୍ୟ ଗୁରୁଦେବ ବୋଇଲେ ନା ହୁଏ। ଆସୁ ତ ବାଦ୍ୟଟେ। ଖେତକୁ ଖତ, ଖୋଲକୁ ହାତ ବୋଇଲା। ହଁ। ଆସବା। ନନ୍ଦିଘୋଷ ବାଦ୍ୟଟେ ଆସୁ। ଦୁରୁଡ଼ି ଦୁରୁଡ଼ି ଧମ୍ ଧମ୍ ନନ୍ଦିଘୋଷ। ଦୁରୁଡ଼ି ଦୁରୁଡ଼ି ଧମ୍ ଧମ୍ ନନ୍ଦିଘୋଷ। ଘୁ ଘୁ ରଟରଟ ସୁମେତ୍ରୀ ବେଶ। ଘୁ ଘୁ ରଟରଟ ସୁମେତ୍ରୀ ବେଶ। ଟଣନମ ଟଣନମ ଘଣ୍ଟ ମୃଦଙ୍ଗ। ଟଣନମ ଟଣନମ ଘଣ୍ଟ ମୃଦଙ୍ଗ। ଦା ଦା ତିରିଗିଡ଼ି ଘଣ୍ଟ ସୁବତ।
ଆପଣ ସମ୍ପ୍ରଦାୟ। ହଁ, ହଁ। କାଣା ଅଛି? ହଁ, ହଁ।
ତିନିଟା ଛଅ,
ହଁ,
ତାରା ଶିଖିକିରି।
ହଁ, ହଁ।
ଗିନା ଗିନା ବଡ଼ କେଛ, ଗିନା ଗିନା ସାନ କେଛ ବୋଲଛେ।
ହଁ, ହଁ।
କୁଢ଼ି ନୁନା, କୁଢ଼ି ନୁନା ମଣ୍ଡି ଆସିକିରି ହି କରୁଛେ।
ହଁ, ହଁ।
ସରିଯାଇଛେ। ସମ୍ପ୍ରଦାୟ ବାଦ୍ୟଟେ ଆସୁ। ହେଲା। ଖାଲି କଳାହାଣ୍ଡିଆ ଘୁମରା ହେଲା। ହଁ, ଆସୁ ସମ୍ପ୍ରଦାୟ ବାଦ୍ୟଟେ। ଏ ପଟାଟି ରଖିକିରି। ଆସବା। ଆସବା ତାର କଳାହାଣ୍ଡିଆ ଘୁମରାଟେ।
ଘୁମରା ଅଛି।
ଦେଖିକିରି
ଗୋଟେ ଭଜନ ବଜାମା ଆମେ। ଫେର କର୍ମା। ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟା ଛାଡ଼ିକି ବନବାସ ଯାଇଛନ୍, ସେ ସମୟରେ ଦଶରଥ ରାଜା କ୍ରନ୍ଦନ କରୁଛନ୍ ବାବୁ। କେନ୍ତା ପଦେ? ସେ ପଦେ ନେମା। ଖାଲି ବଜେଇ ବଜେଇ ସମ୍ବଲପୁରୀ କଲେ ନା ହୁଏ। ଭଜନ ଟିକେ ଶୁଣିବାର କଥା। ଜାନା ରେ ବାପ ଧନ ଅଯୋଧ୍ୟା ଛାଡ଼େ, ତୋର ବିନା ପ୍ରାଣ ଜୀବରେ।